ନୟନ ପଥଗାମୀ ଭବ ତୁମେ। ତ ସାଙ୍ଗମାନେ, ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ହଁ, ଆଜି ବି ପୁଣି ସାଧା, କାହିଁକିନା ଦେହଟା ମୋର ଟିକେ ଖରାପ। ମୁଁ କହିବାକୁ ଭୁଲି ଯାଇଛି, ମୋ ଦେହ ଟିକେ ଖରାପ, ସେଥିପାଇଁ ମୁଁ ସାଧା ହିଁ ଖାଉଛି। ଖାଇବାକୁ ଇଚ୍ଛା ନଥିଲେ ବି ବାଧ୍ୟତାମୂଳକ ଖାଉଛି। ତ ଆଜି ଖାଇବାରେ କ'ଣ ଅଛି?
ଆଜି ଅଛି ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ, ଆଜି ଅଛି ଭାତ ଆଉ ନାଉ ଆଉ ବୁଟ ତରକାରୀ ଆଉ ଇଏ ସବୁ ପ୍ରକାରର ଦଳା, ଆଉ ଜହ୍ନି, ଟମାଟର, ଆଳୁ, ବାଇଗଣ, ପୋଟଳ ସବୁ ପଡ଼ିକି ଗୋଟେ ଦଳା ହେଇଛି।
ତ ଏଇ ଦଳାଟା ଆପଣ ବର୍ତ୍ତମାନ ଭିଡ଼ିଓରେ ବି ଦେଖିପାରିବେ, ମିତା ଦଳୁଛି।
ସାଙ୍ଗମାନେ, ଏବେ ଚୁଲିରେ ପୋଡ଼ା ହେଲା ଟମାଟର, ପୋଟଳ, ବାଇଗଣ, ଜହ୍ନି, ଆଳୁ। ଏବେ ଆକୁ ଦଳାଯିବ ଆଉ ଚକଟା ହେଇକି ଖିଆ। ଏବେ ଆକୁ ଆମେ ଦଳିବା। ଲୁଣ ଟିକେ ପଡ଼ିବ। ହେଇଗଲା। ଏବେ ଆମେ ଟିକେ ଧନିଆ ପତ୍ର ପକେଇଦେବା। ଏବେ ଆମେ ବାଣ୍ଟିଦେବା। ଅଧିକ। ତ ସାଙ୍ଗମାନେ, ମୁଁ ଏତିକି ରଖିଲି, ମୁଁ ଟିକେ ଚାଖିବି କେମିତିଆ ହେଇଛି।
ତ ସାଙ୍ଗମାନେ, ଆଉ ଡେରି କରିବାନି, ଖାଇବା ଷ୍ଟାର୍ଟ କରିଦେବା। ଖାଇବା ଷ୍ଟାର୍ଟ ହେବା ଆଗରୁ ଯାହା ଆମର ଥାଏ ତାହା ହେବ। ତାପରେ ଜିତିବା ପରେ ପୁଣି ହାରିବା ଲୋକକୁ ଜିତିବା ଲୋକ ପନିସମେଣ୍ଟ ଦେବ। ତ ଠିକ୍ ଅଛି, ପନିସମେଣ୍ଟରେ ଫାଷ୍ଟ କ'ଣ ଅଛି ଚାଲନ୍ତୁ ଦେଖିବା।
ଫାଷ୍ଟ ପନିସମେଣ୍ଟ ଆଜି ମୁଁ ଆଣିଛି ତ।
ଫାଷ୍ଟ ପନିସମେଣ୍ଟ ମିତା ଆଣିଛି। ଏଇଟା ହେଉଛି ତୀଖା ଲାଲ ଲଙ୍କା ଗୁଣ୍ଡ। ଓକେ, ଲଙ୍କା ଗୁଣ୍ଡ।
ତାଙ୍କର ଚାମଚେ, ମୋର ଚାମଚେ। କ'ଣ ଭାତରେ ପକେଇବ ନା? ଥାଉ, ସେତିକି। ଆକୁ ଖାଇଲେ କାଲି ସକାଳୁ ବାଥରୁମରେ ଏକାଥରେ ଢୋ କିନି ଗୋଟେ ଫୁଟିବ।
ତୀଖା ଲାଲ, ପାଟି ତୀଖା, ପେଟ ତୀଖା, ତଳ ବି ତୀଖା, ସବୁ ତୀଖା ହେବ। ଆଉ Start.
Ready? Start. ଆଇଲୋ ବୋପାଲୋ, ଇଏ କିଏ ଏବେ? ମୋ ଆଖି ବାଟେ ନିଆଁ ବାହାରିଗଲା ପୁରା। ମୁଁ ଆଉ ରହିପାରିବି ନାହିଁ। ତ ଖାଇବା ଷ୍ଟାର୍ଟ ହେଲା।
1, 2, 3, start.
ପଡ଼। ଚୁଲି ପୋଡ଼ା।
ଭାତ, ବୁଟଡାଲି, ନାଉ ଆଳୁ ତରକାରୀ। ଆପଣ ଘରେ ଖାଇଛନ୍ତି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଖାଇବାଟା ବହୁତ ଭଲ ଲାଗେ। ଏଇଟା ପୋଡ଼ାଟା ପୋଡ଼ାଳିଆ ପୋଡ଼ାଳିଆ ଟିକେ ଲାଗୁଛି, ପରିବା ସବୁ ପୋଡ଼ା ହେଇଛି।
ଯେଉଁ ଚୁଲିରେ।
ସେ ଯେଉଁ ଏକ୍ସଟ୍ରା ଆଇଟମ୍ଟା ହେଇଛି, ସେ ଏକ୍ସଟ୍ରା ଭଳିଆ ଲାଗୁଛି, ସିଏ ଆ ସହିତ ମିଶୁନାହିଁ।
ଏଇ ଯେଉଁ ଆମର ହେଇଛି ଦଳା, ତତଲା ଭାତ ଅପେକ୍ଷା ପଖାଳ ଖାଇବେ ଆହୁରି ଟେଷ୍ଟ।
ବହୁତ ବଢ଼ିଆ ଟେଷ୍ଟ। ମୋର ସରିଗଲା। ସବୁବେଳେ ୱାନ୍ ସାଇଡ଼େଡ଼ ଜିତିବା ଲୋକ ମୁଁ। ଦେହ ଅସୁସ୍ଥ ଥିବା ପରିବର୍ତ୍ତେ ମଧ୍ୟ ଜିତିବାଟା କେତେ ଇଏ
କଷ୍ଟଦାୟକ।
କଷ୍ଟଦାୟକ, ଖାଇବାଟା କେତେ କଷ୍ଟଦାୟକ। କାରଣ ଜିତିବା ଉପରେ ଫୋକସ୍ ସବୁବେଳେ, ଦେହ ସୁସ୍ଥ ଥାଉ ବା ଅସୁସ୍ଥ ଥାଉ।
ଜିତା।
ଧଣିଆ ପତ୍ରଟାର ଫ୍ଲେଭର୍ ଆସୁଛି, କାହିଁକିନା ଧଣିଆ ପତ୍ର ବି ପଡ଼ିଛି, ବଢ଼ିଆ ଲାଗୁଛି। ତାର ସରିଯାଇଛି, ସେ ଆଗ ଆଁ କରିଦେଇଛି।
ହୁଁ ହୁଁ ହୁଁ
ଇଏ କ'ଣ ହେଇଗଲା? ମୁଁ ଜିତି ସାରିଥିଲି, ସିଏ କେତେବେଳେ ମୁଁ ତାକୁ ଢିଲା ଦେଇଦେଲି, ସିଏ କ'ଣ ଆଁ କରି ସାରି ସାରିଛି।
ହୁଁ।
କ୍ୟାମେରାମ୍ୟାନ୍,
ହଁ, ସାରି ଦେଇଛି।
ନା ନା ନା, କାହିଁକି ତାଙ୍କୁ ଠକୁଛ?
କାହିଁ ଠକିବା କଣ କଥା? ତାଙ୍କର ମେନ୍ ପାଣି ସରିନି, ତମର ପାଣି ସରିଯାଇଛି ଓବିୟସଲି।
ପାଣି ତ ଖାଦ୍ୟରେ ନୁହଁ।
କିନ୍ତୁ ତାଙ୍କର ଆଗୁଆ ମାନେ ତମେ ଯେତେବେଳେ ପାଣି ପିଇଲ, ସେତିକିବେଳେ ସେ ଭାତ ସବୁ ଖାଇଦେଲେ। ତମେ ଯେତେବେଳେ ଧନିଆ ପତ୍ର ଦେଖିଲେ, ସେ ତା ଭିତରେ ଚକଟା ଖାଇଦେଲେ।
ଶଳା କି କ୍ଲେଭର, ପୁରା ଚାଲାକ। ଆରେ ଏନ୍ତା ଏତେ ଚାଲାକ କେବେ ହେଲୁ ବେ? ତ ସାଙ୍ଗମାନେ, ସେ ଚାଲାକ କରିକିରି ଜିତି ଯାଇଛି।
ରାଗ।
ତା ଆଖି ନାଲି, ପାଟି ନାଲି, କ୍ଲେଭର କରିକି ଜିତି ଯାଇଛି। ଆଉ କିଛି କହିପାରୁନି, ମାନେ ଏତେ ସ୍ପିଡ଼ ସେ ଖାଇଦେଇଛି ମୁଁ କହିବା ଟାଇମ୍ରେ। ଠିକ୍ ଅଛି, ଚାଲାକି ପଡ଼ିକି ଜିତିଗଲା।
ନା ନା, ମୁଁ ଜିତିନି, କାହିଁ ମିଛ କହୁ?
ନାଇଁ ନାଇଁ, କ୍ୟାମେରାମ୍ୟାନ୍ ତ କହୁଛି ତୁ ଜିତିଛୁ ବୋଲି। ଆଉ
ଥାଳି ତ ଆଗୁଆ ସରିଯାଇଛି, ସେଇ ସକାଶେ ମୁଁ କହିଲି।
ଠିକ୍, ଚାଲନ୍ତୁ ଯିବା punishment section.
Punishment. Welcome to punishment section. ତ ସାଙ୍ଗମାନେ, ଭାଗ୍ୟବଶତଃ ମୁଁ ଜିତି ଯାଇଛି। ମୁଁ ବି ଆଶା କରିନଥିଲି ମୁଁ ଜିତିଛି ବୋଲି। ଯାହା ହଉ, ଠାକୁର ମୋ ସାଥିରେ ଅଛନ୍ତି, କ୍ୟାମେରା ମ୍ୟାନ୍ ବି ମୋ ସାଥିରେ ଅଛି, ଆଉ କ୍ୟାମେରା ବି ମୋ ସାଥିରେ ଅଛି। ତ ମୁଁ ଜିତି ଯାଇଛି। ଏବେ ସେ ନେବେ ପନିସମେଣ୍ଟ। ନିଅ, ତମ ପାଇଁ ଆଗରୁ ଆସିଯାଇଛି। ତ ସାଙ୍ଗମାନେ, ସିଏ ଖାଇକି କହିବେ ଏଇଟା କ'ଣ।
ବହୁତ ଚାଲାକ ପଡ଼ିକି ମିତା ଜିତିଛି, କାହିଁକିନା ମୁଁ ଜିତି ସାରିଥିଲି। ମୁଁ କଥା କହିବା ସମୟରେ ସେ ଜିତିଗଲା। କଥା କହିବାଟା ଅନୁଚିତ ମୁଁ ଜାଣିଛି, କିନ୍ତୁ ସେଇ ଟାଇମ୍ରେ ଜିତିଗଲା। କ୍ୟାମେରାମ୍ୟାନ୍ ବି ତାକୁ ଜିତିଲା ଘୋଷଣା କରିଦେଲେ, ଆଉ ମୁଁ ହାରିକିରି ପନିସମେଣ୍ଟ ନେଉଛି। ଏଇଟା କି ଗୁଣ୍ଡ ଗୋଟେ ଦିଆହେଇଛି। ଠିକ୍ ଅଛି, ମୁଁ ଗୁଣ୍ଡଟା
ତ ସେ ଖାଇକି କହିବେ ଏଇଟା କି ଗୁଣ୍ଡ।
ଇଏ ଜଲଜିରା।
ହଁ, ଜଲଜିରା।
ଏଇଟା କ'ଣ ମୁଁ ଜାଣିପାରୁନି। ଇଏ ମୋତେ ଲାଗୁଛି ନିମ୍ବ ପତ୍ରକୁ ଶୁଖେଇକିରି ଚଟୁଣି କରିଦେଇଛି, ଗୁଣ୍ଡ କରିଦେଇଛି। କ'ଣ ଏଇଟା ମୁଁ ଜାଣିପାରୁନି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମର MDHର ଗରମ ମସଲା।
MDH। ଗରମ ମସଲା ଏଇଟା।
ତ ପନିସମେଣ୍ଟ ସେ ନେଇଗଲେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିବେ।
ଗରମଟା ପୁରା ପେଟ ଗରମ କରିଦେବ ଗରମ ମସଲାଟା। ଆଉ ଯାହା ଖାଇଛି ସବୁ ପେଟରେ ଗରମ କରିକିରି ଲଙ୍କା ଗୁଣ୍ଡ ଦେଇଥିଲା ଫାଷ୍ଟ, ଗରମ ମସଲା, ତାପରେ କାଲିକି ଯାହା ହେବ ଆଉ ଆପଣ ଜାଣିପାରିବେ। ଆଉ
ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖିବେ, କମେଣ୍ଟ କରି କହିବେ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ।
ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏମିତି କେଉଁ ମସଲା ଅଛି ଯିଏକି ଯେଉଁଠି ରହିଲେ ବି ଗରମ ରହିବ?
ମୋ ପେଟ ଭିତରେ ଗରମ ରହିଲା।
କେଉଁ? ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ କହିବେ ଏଇ ମସଲାଟା ନାଁ କ'ଣ।
ମିତାର ପ୍ରଶ୍ନର ଉତ୍ତର, ଜିକେ କୋଶ୍ଚିନ୍ ପଚରା ହେଲା, ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ।
ଏବେ ସାଙ୍ଗମାନେ, ସବୁ ଭିଡ଼ିଓରେ ମୁଁ ଗୋଟେ ଗୋଟେ କୋଶ୍ଚିନ୍ ପଚାରିବି, ଆଉ ଆପଣମାନେ କମେଣ୍ଟ ଉତ୍ତର, ମାନେ ଉତ୍ତରଟା କମେଣ୍ଟରେ ନିଶ୍ଚୟ ଦେବେ। ରହିଲି।
କୋଶ୍ଚିନ୍ଟା ଆଉଥରେ କୁହନ୍ତୁ।
ତ କେଉଁ ମସଲା ଯେଉଁଠି ରହିଲେ ବି ଗରମ ରହିବ?
ଯେଉଁଠି କ'ଣ ମାନେ ପାଣି ଭିତରେ, ମାଟିରେ, ଯେଉଁଠି ରହିଲେ ବି ଗରମ ରହିବ।
କେଉଁ ମସଲା ଅଛି? ହଁ, ଯେଉଁଠି ରହିଲେ ବି ସେ ଗରମ ରହିବ। ଏମିତି କେଉଁ ମସଲା ଅଛି ସେ ଯେଉଁଠି ବି ରହୁ, ଯେଉଁଠି ବି ରହିଲେ ବି ସେ ଗରମ ରହିବ? ତ ଆପଣମାନେ କମେଣ୍ଟରେ ଉତ୍ତର ଦେବେ।
ସେତେବେଳେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।